ବ୍ରଜରାଜନଗର ଦେଖିଲି ମୁଁ ଯାହା, ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି କଂଗ୍ରେସକୁ ଦେବା ପାଇଁ। କ'ଣ ପାଇଁ? 22 ବର୍ଷ ରହିଲେ ନବୀନ ବାବୁ, ଇଣ୍ଡିଆର ନମ୍ବର 1, ଏସିଆର ନମ୍ବର 1, ୱାର୍ଲଡର ଫୋର୍ଥ କୋଇଲା ଖଣି ସେଠି। ସେ କୋଇଲା ଖଣି ୱାର୍ଲଡର ଫୋର୍ଥ, ଏସିଆର ନମ୍ବର 1 ବ୍ରଜରାଜନଗର କୋଇଲା ଖଣି। କିନ୍ତୁ ସରକାର ଗୋଟେ ସେଠି ସରକାରୀ କଲେଜ କରିନାହାନ୍ତି ଆଜି ଯାଏଁ, ସରକାରୀ ହସ୍ପିଟାଲ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଯେଉଁ ଛୋଟିଆ ଡିସ୍ପେନ୍ସରୀ ଡାକ୍ତର ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଜଣେ ଟାଣୁଆ ଲୋକକୁ ଦେବୁ। ସେ ଦୃଷ୍ଟିରୁ 3 ଜଣ ଭିତରେ କିଶୋର ପଟ୍ଟନାୟକ ଟାଣୁଆ ନେତା, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ବହୁତ କାମ କରିଛନ୍ତି, ବିଶ୍ୱାସ ଅଛି। ତେଣୁ ମୁଁ ଯାହା ଦେଖିଲି, ମୁଁ 82ଟା ପ୍ଲେସ୍ରେ ଆମେ ମିଟିଂ କରିଛୁ, ସବୁଠି ସମର୍ଥନ ଭରା ଏକଦମ। ତେଣୁ ମୁଁ ଆଶା କରୁଛି କଂଗ୍ରେସ ଏଠି ଗଡ଼ ଜିତିବ।
ସାର୍, ଇଏ ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଦିଙ୍କୁ ଭେଟିବେ ନବୀନ, କେମିତି ଦେଖୁଛନ୍ତି ରାଷ୍ଟ୍ରପତି ନିର୍ବାଚନ?
ଆଏ ନବୀନ ବାବୁ ମହାତେଲିଆ ଲୋକ, ଏଠି ବଡ଼ ବଡ଼ କଥା କହୁଛି ଓଡ଼ିଶାରେ, ସେଠି ଖାଲି ଗୋଡ଼ ତଳେ ପଡ଼ୁଛି ଯାଇକି। ଆଉ ଯେତେ ବିଲ୍ ଆଇଲାଣି 22 ବର୍ଷ ଭିତରେ ଲୋକସଭାରେ, ୟାର ନରେନ୍ଦ୍ର ମୋଦିର ଗଭର୍ଣ୍ଣମେଣ୍ଟରେ ସବୁଥିରେ ସମର୍ଥନ, ସବୁଥିରେ।
ଚଳିବ। ଏଥର କ'ଣ ହବ ରାଷ୍ଟ୍ରପତି ନିର୍ବାଚନ?
ସେ ଯାହା କହିବ ସେୟା କରିବ, ୟା ଚୁଲି ଜଳିବନି। କାରଣ ଇଏ ନବୀନ ପଟ୍ଟନାୟକର 22 ବର୍ଷ ହେଲା କ'ଣ ସେ କରିଛି କାହାର,
କାହାର
ଯେ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର କୁହନ୍ତି ସିଟ୍ ନାହିଁ, ଯେହେତୁ ଆଙ୍କର ବେଶୀ ସପୋର୍ଟ ଦରକାର ପଡ଼ିବ, ସେଇଥିପାଇଁ ଆଲୋଚନା।
ଏ ରାଜ୍ୟରେ କାହାର କ'ଣ କରିଛି?
ନବୀନକୁ ଆପ୍ରୋଚ୍ କରିବେ।
ଆଏ ନବୀନ ପଟ୍ଟନାୟକ ଯାଇଛି ରାଷ୍ଟ୍ରପତି ଭୋଟ କଥାବାର୍ତ୍ତା କରିବ ତେଲେଇବା ପାଇଁ। ଏ ଯେଉଁ CBI case କେଞ୍ଚିଆକୁ ବସିଛନ୍ତି, ଗୁଡ଼େ ମନ୍ତ୍ରୀ MLA ପଡ଼ିଯିବେ, ଯାଇଛି ତେଲେଇବା ପାଇଁ। ଏବଂ ତାରି ନାଁରେ କେତେ ଗୁଡ଼ିଏ ମନ୍ତ୍ରୀକି ଦେଖା କରିଦେବ, ଷ୍ଟେଟମେଣ୍ଟ ଦେଇଦେବ, ମୁଁ ଅମୁକକୁ ଯାଇ କହିଛି ଏତେ ଟଙ୍କା ପାଇଁ, ସମକୁ କହିଛି ଏତେ ଟଙ୍କା ପାଇଁ, ସମକୁ କହିଦେଇଛି ଏତେ ଟଙ୍କା ପାଇଁ, ଯାଇଛି CBIରେ ଟାଇମ୍ ଗଡ଼େଇବା ପାଇଁ।